ହ୍ୟାଲୋ my dear students, ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିବାକୁ ଯାଉଛେ ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା କିପରି ନିର୍ଣ୍ଣୟ କରାଯିବ। ତାହେଲେ ଉପପାଦ୍ୟ 1, ସ୍ଥାନାଙ୍କ ସମତଳରେ P x1 y1 ଓ Q x2 y2 ଦୁଇଟି ଦତ୍ତ ବିନ୍ଦୁ ହେଲେ ସେମାନଙ୍କ ଦୂରତା PQ is equal to square root of x2 minus x1 ର square plus y2 minus y1 ର ସ୍କୋୟାର। ତାହେଲେ ସ୍ଥାନାଙ୍କ ସମତଳରେ ଅର୍ଥାତ୍ କାର୍ଟେଜୀୟ ସମତଳରେ ଦୁଇଟି ବିନ୍ଦୁ ଦେଇଦେଇଛି, ଗୋଟେ ବିନ୍ଦୁ ପି ଓ ଅନ୍ୟ ଗୋଟେ ବିନ୍ଦୁ କ୍ୟୁ। ପି ର ସ୍ଥାନାଙ୍କ ଦ୍ୱୟ ଦେଇଛି x1 y1 ଓ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦୁଇଟି ଦେଇଛି x2 y2। ତାହେଲେ ସେଇ ବିନ୍ଦୁ ଦୁଇଟି ମଧ୍ୟରେ ଦୂରତା ପି କ୍ୟୁ ଏଇ square root of x2 minus x1 ର square plus y2 minus y1 ର ସ୍କୋୟାର ହେବ ବୋଲି ଆମେ ପ୍ରମାଣ କରିବା। ଦତ୍ତ ସ୍ଥାନାଙ୍କ ସମତଳରେ ପି x1 y1 ଓ Q x2 y2 ଦୁଇଟି ବିନ୍ଦୁ ଦେଇଛି ସ୍ଥାନାଙ୍କ ସମତଳରେ ଏ ଦୁଇଟି ଦତ୍ତ ବିନ୍ଦୁ। ତେଣୁ ଆମେ ଲେଖିଦେଲେ ଦତ୍ତ ସ୍ଥାନାଙ୍କ ସମତଳରେ P x1 y1 ଓ Q x2 y2 ଦୁଇଟି ବିନ୍ଦୁ। ପ୍ରାମାଣ୍ୟ, ପ୍ରାମାଣ୍ୟ ମାନେ ଆମେ କ'ଣ ପ୍ରମାଣ କରିବା? ଆମେ ଏଇଟା ପ୍ରମାଣ କରିବା। ତାହେଲେ ପ୍ରାମାଣ୍ୟ PQ is equal to square root of x2 minus x1 ର square plus y2 minus y1 ର ସ୍କୋୟାର। ତାହେଲେ ଏଇଟା ହେଲା ଆମର ପ୍ରାମାଣ୍ୟ। ଏଟାକୁ ପ୍ରମାଣ କରିବାକୁ ହେଲେ ଆମକୁ କିଛି ଅଙ୍କନ କରିବାକୁ ପଡ଼ିବ। ତାହେଲେ କ'ଣ ସେ ଅଙ୍କନ? ଆଚ୍ଛା, ଆମର ଏଇଟା ହେଉଛି ଗୋଟେ ସ୍ଥାନାଙ୍କ ସମତଳ। ଏଇଟା ହେଉଛି ଗୋଟିଏ ସ୍ଥାନାଙ୍କ ସମତଳ। ଏ ସ୍ଥାନାଙ୍କ ସମତଳରେ ଏକ୍ସ ଡ୍ୟାସ୍ ଓ ଏକ୍ସ ହେଉଛି ଏକ୍ସ ଅକ୍ଷ, ୱାଇ ଓ ୱାଇ ଡ୍ୟାସ୍ ହେଉଛି ୱାଇ ଅକ୍ଷ। ଦୁଇଟି ଯାକ ଅକ୍ଷ ପରସ୍ପରକୁ ଏଇଠି ଓ ବିନ୍ଦୁରେ ଛେଦ କରିଛନ୍ତି। ଏ ଦୁଇଟି ଯାକ ଅକ୍ଷ ପରସ୍ପର ପ୍ରତି ଲମ୍ବ ଆମେ ଜାଣିଛେ। ଏ ପି ଓ କ୍ୟୁ ଏଇ ଦୁଇଟି ବିନ୍ଦୁ ଦେଇଦେଇଛି। ପି ବିନ୍ଦୁର ସ୍ଥାନାଙ୍କ x1 y1, Q ବିନ୍ଦୁର ସ୍ଥାନାଙ୍କ x2 y2। ଆମେ କ'ଣ କରିବା? ଏ ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା। ସେ ଲମ୍ବ ହେଉଛି ପି ଆର୍ ଲମ୍ବ। କ୍ୟୁ ବିନ୍ଦୁରୁ ମଧ୍ୟ ଆମେ ଏକ୍ସ ଅକ୍ଷ ପ୍ରତି କ୍ୟୁ ଏସ୍ ଲମ୍ବ ଅଙ୍କନ କରିବା। ତାହେଲେ ଏଟା ଆମର 90 ଡିଗ୍ରୀ, ଯେହେତୁ ଲମ୍ବ ଅଙ୍କନ କଲେ 90 ଡିଗ୍ରୀ। ଆଚ୍ଛା, ଏଇଟା ଆମେ ଅଙ୍କନ କଲେ, ଆଉ କ'ଣ ଅଙ୍କନ କରିବା? ପି ବିନ୍ଦୁରୁ କ୍ୟୁ ଏସ୍ ରେଖାଖଣ୍ଡ ପ୍ରତି ପିଟି ଲମ୍ବ ଅଙ୍କନ କରିବା। ତାହେଲେ ଆମେ ତିନୋଟି ଜିନିଷ ଏଠି ଅଙ୍କନ କଲେ, ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ପି ଆର୍ ଲମ୍ବ ଏବଂ କ୍ୟୁ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି କ୍ୟୁ ଏସ୍ ଲମ୍ବ ଅଙ୍କନ କରିବା। ପୁନଶ୍ଚ ପି ବିନ୍ଦୁରୁ କ୍ୟୁ ଏସ୍ ରେଖାଖଣ୍ଡ ପ୍ରତି ପିଟି ଲମ୍ବ ଅଙ୍କନ କରିବା। ତାହେଲେ ଏତକ ହେଉଛି ଆମର ଅଙ୍କନ। ବର୍ତ୍ତମାନ ଆମେ ଲେଖିବା ଅଙ୍କନ। ପି ଓ କ୍ୟୁ ବିନ୍ଦୁ ଦ୍ୱୟରୁ ଏକ୍ସ ଅକ୍ଷ ପ୍ରତି ଯଥାକ୍ରମେ ପି ଆର୍ ରେଖାଖଣ୍ଡ ଚିହ୍ନ ଦେବା, ଯେହେତୁ ଏଟା ଗୋଟେ ରେଖାଖଣ୍ଡ, ପି ଆର୍ ଓ କ୍ୟୁ ଏସ୍ ଲମ୍ବ ଅଙ୍କନ କର। ପୁନଶ୍ଚ ପି ବିନ୍ଦୁରୁ କ୍ୟୁ ଏସ୍ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କର। ତାହେଲେ ଏଟା ବି ଆମର ଲମ୍ବ ହେଇଗଲା। ବର୍ତ୍ତମାନ ଆମେ ପ୍ରମାଣ କରିବା। ଲମ୍ବ ଅଙ୍କନ କରିବା ଫଳରେ ଆମର ସୁବିଧା କ'ଣ ହେଲା? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ଏ ପି କ୍ୟୁ ଟି ତ୍ରିଭୁଜଟି ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ, କାରଣ ଏଇଟା ଆମେ ଲମ୍ବ ଅଙ୍କନ କଲେ ବୋଲି ଲେଖିଦେଲେ, ଅଙ୍କନରେ ଲେଖିଦେଇଛେ ଆମେ ପି ଟି କ୍ୟୁ ଏସ୍ ପ୍ରତି ଲମ୍ବ ଅଙ୍କନ କରିଛେ, ତେଣୁ ଏଇଟା 90 ଡିଗ୍ରୀ ହେବ। ତେଣୁ ପି କ୍ୟୁ ଟି ଏକ ସମକୋଣୀ ତ୍ରିଭୁଜ ହେବ। ତାହେଲେ ଏଇଟା କ'ଣ? ଏଇ ପି ଆର୍ ଏସ୍ ଟି ଚତୁର୍ଭୁଜଟି କ'ଣ? ଗୋଟିଏ ଆୟତଚିତ୍ର। କାହିଁକି ଆୟତଚିତ୍ର? କାରଣ ଏଇଟା 90 ଡିଗ୍ରୀ ଯେହେତୁ ଲମ୍ବ ହେଇଛି, ପି ଆର୍ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଛି, ତେଣୁ ଏ 90 ଡିଗ୍ରୀ, କ୍ୟୁ ଏସ୍ ଏକ୍ସ ଅକ୍ଷ ପ୍ରତି ଲମ୍ବ, ତେଣୁ ଇଏ ବି 90 ଡିଗ୍ରୀ। ଆଚ୍ଛା, ଆମେ ପି ଟି ହେଉଛି ଲମ୍ବ କ୍ୟୁ ଏସ୍ ପ୍ରତି, ତେଣୁ ଏଇ ପି ଟି ଏସ୍ କୋଣ, ଏଇ କୋଣଟି ମଧ୍ୟ 90 ଡିଗ୍ରୀ। ତାହେଲେ ଏଇ ତିନୋଟି କୋଣ 90 ଡିଗ୍ରୀ ମାନେ ଏ ଚତୁର୍ଥ କୋଣଟି ବି ନିଶ୍ଚିତ ଭାବରେ 90 ଡିଗ୍ରୀ ହେବ, କାରଣ ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ, ଇଏ ହେଇଯିବ 90 ଡିଗ୍ରୀ। ତେଣୁ ଏଇଟା ହେଉଛି ଗୋଟେ ଆୟତଚିତ୍ର। ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ପିଟି ଯେତିକି ଆର୍ ଏସ୍ ସେତିକି, P R is equal to T S, କାରଣ ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଯେହେତୁ ଇଏ ଲମ୍ବ ହେଇକି ଅଛି, ଏଟା ଆମେ ଲମ୍ବ ଅଙ୍କନ କରିଛେ, ତେଣୁ ଏହା ଅଟୋମେଟିକ୍ ଗୋଟେ ଆୟତଚିତ୍ର ହେଇଗଲା, ତାର ପ୍ରମାଣର କୌଣସି ଆବଶ୍ୟକତା ହିଁ ନାହିଁ। ତାହେଲେ ଆମେ ଜାଣିଥିଲେ, ଏଇଠି ଲେଖିଦେବା ପ୍ରମାଣ।
PRST ଏକ ଆୟତ ଚିତ୍ର। ଏଠି ଲେଖିଦେବା, ଯେହେତୁ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ତାହା ନିଶ୍ଚିତ ଭାବରେ ଆୟତ ଚିତ୍ର। ବର୍ଗଚିତ୍ରର ମଧ୍ୟ ପ୍ରତ୍ୟେକ କୋଣ 90 ଡିଗ୍ରୀ, କିନ୍ତୁ ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ଆୟତ ଚିତ୍ର। ତାହେଲେ ଯେହେତୁ ପ୍ରତ୍ୟେକ କୋଣ ସମକୋଣ, ତାହେଲେ PRST ଏକ ଆୟତଚିତ୍ର, ଅତଏବ PT is equal to RS O PR is equal to TS। PR ଯାହା TS ସେଇଆ, କାରଣ ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। P ବିନ୍ଦୁର X ସ୍ଥାନାଙ୍କ ହେଉଛି x1, ତା ଅର୍ଥ O ଠାରୁ R ପର୍ଯ୍ୟନ୍ତ ଦୂରତା ହେଉଛି x1। ତାହେଲେ ଲେଖିବା OR is equal to x1। OS କେତେ? O ଠାରୁ S ବିନ୍ଦୁର ଦୂରତା କେତେ? ଏଇ Q ବିନ୍ଦୁର X ସ୍ଥାନାଙ୍କ ହେଉଛି x2, ତା ମାନେ ଏଠିକି ଆମେ ଲମ୍ବ ଅଙ୍କନ କରୁଛେ, ତାହେଲେ OS ହେଉଛି x2, OS ହେଉଛି x2। ତେଣୁ y1ଟା ଉପରେ ଲେଖିଦେଉଛି। ତେଣୁ ଆମର RS କେତେ ହେବ? ତେଣୁ ଆମର RS is equal to କେତେ? ଏଇ OS minus OR। RS କେତେ ହେବ? OS minus OR। ତାହେଲେ OS ରୁ OR minus କରିଦେଲେ ଆମେ RS ପାଇବା। ଏଠି ଲେଖିବା OS minus OR which is equal to OS ହେଉଛି x2 minus OR ହେଉଛି x1। ଆଚ୍ଛା, ଆମେ ଏଠି ଲେଖିଛେ RS ଯାହା PT ସେଇଆ, ତାହେଲେ ଇକ୍ୱାଲ୍ ଟୁ PT ଆମେ ଲେଖିଦେଲେ। ପୁନଶ୍ଚ SQ ହେଉଛି y2। କାହିଁକି? କାରଣ Q ବିନ୍ଦୁର Y ସ୍ଥାନାଙ୍କ ହେଉଛି y2। ତାହେଲେ SQ, ଆମେ ଯଦି Q ବିନ୍ଦୁରୁ Y ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା, ତାହେଲେ ସେଠି ନିଶ୍ଚିତ Y ସ୍ଥାନାଙ୍କ ହେଇଯିବ y2, ସେଥିପାଇଁ ଏହାର Y ସ୍ଥାନାଙ୍କ y2। ତାହେଲେ ଏଇଠୁ ହେଇଯାଏ ଯାହା, ଏଇଠୁ ହେଇଯାଏ ସେଇଆ। ତାହେଲେ ଆମର QS ହେଉଛି y2 ବା SQ ହେଉଛି y2। ଆମର ST କେତେ? ST ଯାହା PR ସେଇଆ। ଏଠି ଆମେ ଲେଖିଛେ ST, ଏଠି ଆମେ ଲେଖିଛେ TS, TS କହିବା ଯାହା ST କହିବା ସେଇଆ। ମୁଁ TS ବି କହିଦେଉଛି। TS is equal to ଆମର PR। PR କେତେ? PR ହେଉଛି y1, PR। ତାହେଲେ ଏ P ବିନ୍ଦୁର Y ସ୍ଥାନାଙ୍କ ହେଉଛି y1। ତେଣୁ ଏଠୁ ଯଦି ଆମେ ଲମ୍ବ ଏଠିକି ଅଙ୍କନ କରିବା, ନିଶ୍ଚିତ ଏଟା y1କୁ ଛୁଇଁବ ବା ଯେଉଁ ବିନ୍ଦୁକୁ ସ୍ପର୍ଶ କରିବ ସେ ବିନ୍ଦୁ ସହିତ ଜଡ଼ିତ ବାସ୍ତବ ସଂଖ୍ୟାଟା ହେଉଛି y1। ତେଣୁ ୟାର Y ସ୍ଥାନାଙ୍କ ହେଉଛି y1। ତାହେଲେ ଏଇଠୁ ହେଇଯାଏ y1, ତାହେଲେ ଏଇଠୁ ହେଇଯାଏ ମଧ୍ୟ y1। ତାହେଲେ ଆମର PR ହେଉଛି y1, TS ଯାହା PR ସେଇଆ। ତେଣୁ ଆମର QT କେତେ? ଆମେ ଏଇ PQT ସମକୋଣୀ ତ୍ରିଭୁଜ ଉପରେ ସବୁବେଳେ ଲକ୍ଷ୍ୟ ସ୍ଥିର ରଖୁଛେ, କାରଣ ଏଇଟା ଆମେ ପାଇଗଲେ PT କେତେ ପାଇଯାଇଛେ? PT ହେଲା x2 minus x1। QT କେତେ ଆମେ ପାଇଯିବା? QT କେତେ ପାଇଗଲେ ଏଟା ସମକୋଣୀ ତ୍ରିଭୁଜର କର୍ଣ୍ଣକୁ ଛାଡ଼ି ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ଆମେ ଜାଣିଯିବା, ଯାହାଫଳରେ କର୍ଣ୍ଣର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିପାରିବା। କର୍ଣ୍ଣ ହେଉଛି PQ। ଆମର ଲକ୍ଷ୍ୟ ହେଉଛି ଆମେ PQ କେତେ ବାହାର କରିବା। ଏଇ ସମକୋଣୀ ତ୍ରିଭୁଜର ଏଇ ବାହୁର ଦୈର୍ଘ୍ୟ ଜାଣିଦେବା, ଏଇ ବାହୁର ଦୈର୍ଘ୍ୟ ଯଦି ଜାଣିଦେବା, ତାହେଲେ ଆମେ PQ ବାହାର କରିପାରିବା। ତେଣୁ ଆମେ QT କେତେ ବର୍ତ୍ତମାନ ନିର୍ଣ୍ଣୟ କରିବା। QT କେତେ? QT ହେଉଛି QS minus TS। ଏ QS ରୁ TS minus କରିଦେଲେ ଆମର QT ବାହାରି ପଡ଼ିବ। QS minus TS। QS କେତେ? QS କହିବା ଯାହା, SQ କହିବା ସେଇଆ। ତାହେଲେ ଏଇଟା ହେଉଛି y2 minus TS କେତେ? TS ଆମେ ବାହାର କଲେ y1। ଯେହେତୁ PQT ତ୍ରିଭୁଜରେ measurement of angle PTQ is equal to 90 degree। କାହିଁକି 90 ଡିଗ୍ରୀ ହେଲା? କାରଣ ଆମେ ଲମ୍ବ ଅଙ୍କନ କରିଛେ, ତେଣୁ ଏ 90 ଡିଗ୍ରୀ ମାନେ ଏ ବି 90 ଡିଗ୍ରୀ। ଯେହେତୁ PQT ତ୍ରିଭୁଜରେ measurement of angle PTQ 90 degree, ତେଣୁ ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମର PQ ର ସ୍କୋୟାର କେତେ ହେବ? PQ ର ସ୍କୋୟାର କେତେ ହେବ? PT square plus QT ର square equal to PT square କେତେ? PT ଦେଇଛି x2 minus x1 ଆମେ ପାଇଯାଇଛେ, ତେଣୁ ଏଟା ଲେଖିବା x2 minus x1 ର square plus QT square। QT କେତେ? Y2 minus Y1, Y2 minus Y1 ତାର ସ୍କୋୟାର। ତାହେଲେ ପି କ୍ୟୁର ସ୍କୋୟାର ହେଉଛି ଏତିକି। ତାହେଲେ ଖାଲି ପି କ୍ୟୁ କେତେ ହେବ? ୟାର ସ୍କୋୟାର ରୁଟ୍। ତାହେଲେ ଯେହେତୁ ଦୂରତା କେବେ ଋଣାତ୍ମକ ହୁଏ ନାହିଁ, ଅର୍ଥାତ୍ ଦୂରତା ଏକ ଧନାତ୍ମକ ସଂଖ୍ୟା, ତେଣୁ ଏହାର ଯେତେବେଳେ ବର୍ଗମୂଳ ବାହାର କରାଯିବ, ଅର୍ଥାତ୍ ସ୍କୋୟାର ରୁଟ୍ ଯେତେବେଳେ ନିର୍ଣ୍ଣୟ କରାଯିବ, ତାର ଉତ୍ତର କେବଳ ପ୍ଲସ୍ ଆସିବ, ଯେହେତୁ ଦୂରତା ସବୁବେଳେ ଧନାତ୍ମକ। କୌଣସି ସଂଖ୍ୟାର ବର୍ଗମୂଳ ବାହାର କଲା ବେଳେ ତାର ଉତ୍ତର ପ୍ଲସ୍ରେ ବି ଆସିପାରିବ, ମାଇନସ୍ରେ ବି ଆସିପାରିବ। କିନ୍ତୁ ଏଠି ଆମେ ଦୂରତା ନିର୍ଣ୍ଣୟ କରୁଛେ, ଉତ୍ତର କେବେ ବି ଋଣାତ୍ମକ ଆସିବନି। ତେଣୁ ଯେତେବେଳେ ବର୍ଗମୂଳ ବାହାର କରିବା, ତାର ଉତ୍ତର ସବୁବେଳେ ଧନାତ୍ମକ ଆସିବ। ତେଣୁ ଏଠି ଲେଖା, this implies PQ is equal to square root of, ଏଟା ପ୍ଲସ୍ ଲେଖିବା, ମାଇନସ୍ କେବେ ଆସିବନି, square root of x2 minus x1 ର square plus y2 minus y1 ର ସ୍କୋୟାର। ଯେହେତୁ ଦୂରତା ସବୁବେଳେ ଧନାତ୍ମକ, ପ୍ରମାଣିତ। ଆମର ପ୍ରାମାଣ୍ୟ ଥିଲା ଏଇ ଜିନିଷ ପ୍ରମାଣ କରିବା ପାଇଁ, ଆମେ ପ୍ରମାଣ ପାଇଗଲେ। ଆମେ ଏଇ square root of x2 minus x1 ର square plus y2 minus y1 ର ସ୍କୋୟାର କୁ ଆଉ କେମିତି ଲେଖିପାରିବା? X1 minus square root of x1 minus x2 ର square plus y1 minus y2 ର ସ୍କୋୟାର ମଧ୍ୟ ଲେଖିପାରିବା। ଏତିକି ହେଲା। ଅଥବା ଆମେ ତାକୁ ଆଉ କ'ଣ ଲେଖିପାରିବା? ଅଥବା ତାକୁ ଲେଖିହେବ square root of x1 minus x2 ର square plus y1 minus y2 ର ସ୍କୋୟାର। କାହିଁକି ଏମିତି ଲେଖିବ? ଇଏ ଯାହା ଇଏ ସେଇଆ। କାହିଁକି? ଗୋଟେ ଉଦାହରଣ ଦେଖିନେବା। 5 ମାଇନସ୍ 3ର ସ୍କୋୟାର କେତେ? 5 ମାଇନସ୍ 3 ହେଉଛି 2, ତାମାନେ 2ର ସ୍କୋୟାର, 2ର ସ୍କୋୟାର ହେଉଛି 4। ଓଲଟେଇ ଦେବା। ଏଠି ଥିଲା x2 minus x1ର ସ୍କୋୟାର, ଏଠି ଆମେ ଲେଖିଛେ x1 minus x2ର square. ଦେଖିବା ସମାନ ହେଉଛି ନା ନାହିଁ। ତାହେଲେ ଏଇଟା ଲେଖିଦେବା 3 ମାଇନସ୍ 5ର ସ୍କୋୟାର। 3 ମାଇନସ୍ 5 ହେଉଛି ମାଇନସ୍ 2, ମାଇନସ୍ 2ର ସ୍କୋୟାର, ମାଇନସ୍ 2ର ସ୍କୋୟାର ମଧ୍ୟ ସେଇ 4। ତେଣୁ x2 minus x1ର square କହିବା ଯାହା, x1 minus x2ର square କହିବା ମଧ୍ୟ ସେଇଆ। ଆଉ ଠିକ୍ ସେମିତି y2 minus y1ର square କହିବା ଯାହା, y1 minus y2ର square କହିବା ସେଇଆ। ତାହେଲେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା କେତେ ହେଉଛି? ସ୍କୋୟାର ରୁଟ୍ ଅଫ୍ ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ। ବର୍ତ୍ତମାନ ଅନୁସିଦ୍ଧାନ୍ତ 1, ମୂଳ ବିନ୍ଦୁ O00ରୁ ଯେକୌଣସି ବିନ୍ଦୁ ପି ଏକ୍ସ ୱାଇର ଦୂରତା କେତେ ହେବ? ଦୂରତା ହେବ ପି କେତେ ଆମେ ଜାଣି କେମିତି? ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗର ସ୍କୋୟାର ରୁଟ୍। ତାହେଲେ ସ୍କୋୟାର ରୁଟ୍ ଦେବା। ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ, ୟାର ଏକ୍ସ ସ୍ଥାନାଙ୍କ ହେଉଛି ଏକ୍ସ, ୟାର ଏକ୍ସ ସ୍ଥାନାଙ୍କ ହେଉଛି 0, ତେଣୁ ଏକ୍ସ ମାଇନସ୍ 0ର ସ୍କୋୟାର ପ୍ଲସ୍ ତାପରେ ୱାଇ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ, ୟାର ୱାଇ ସ୍ଥାନାଙ୍କ ହେଉଛି ୱାଇ ମାଇନସ୍ ଏଟା ହେଉଛି 0, ତାହେଲେ ୱାଇ ମାଇନସ୍ 0ର ସ୍କୋୟାର ଇକ୍ୱାଲ୍ ଟୁ କେତେ? Square root of x minus 0 ହେଉଛି ଏକ୍ସ, ତାମାନେ x square plus y minus 0 ହେଉଛି ୱାଇ, ୱାଇ ସ୍କୋୟାର। ତାହେଲେ ଏଥିରୁ ଆମେ ଜାଣିଲେ ମୂଳ ବିନ୍ଦୁ O00ରୁ ଯେକୌଣସି ବିନ୍ଦୁ ପି ଏକ୍ସ ୱାଇର ଦୂରତା ଓ ପି କେତେ ହେବ? Square root of x square plus y square. ଅନୁସିଦ୍ଧାନ୍ତ 2, ପି ଓ କ୍ୟୁ ବିନ୍ଦୁଦ୍ୱୟ ଯଦି ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେଲା, ତାହେଲେ ପି କ୍ୟୁ କେତେ ହେବ? ପି କ୍ୟୁ କେତେ ହେବ ଆମର? ସିଏ ହେବ x2 minus x1ର ପରମ ମାନ। ଏଠାରେ ପି ଏକ୍ସ ୱାନ୍ 0 ହେବ। କାହିଁକି? କାରଣ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଗୋଟିଏ ଯେକୌଣସି ଗୋଟିଏ ବାସ୍ତବ ସଂଖ୍ୟା ହେବ, କିନ୍ତୁ ତାର ୱାଇ ସ୍ଥାନାଙ୍କ 0 ହେବ। ତେଣୁ ଏଠି ୱାଇ ସ୍ଥାନାଙ୍କ 0 ହେଇଗଲା। ଓ କ୍ୟୁ କେତେ ହେଇଯିବ? କ୍ୟୁ ହେଇଯିବ x2 0। ତାହେଲେ ସୂତ୍ର ଯଦି ପ୍ରୟୋଗ କରିବା, PQ is equal to square root of x2 minus x1ର square plus y2 minus y1ର square equal to square root of x2 minus x1ର square plus A y2 ମଧ୍ୟ 0, y1 ମଧ୍ୟ 0, ତାହେଲେ 0 ମାଇନସ୍ 0ର square equal to square root of x2 minus x1ର square. ଇଏ 0 ମାଇନସ୍ 0 0, 0ର ସ୍କୋୟାର ସେ 0 ହେଇଯିବ, ତେଣୁ ଲେଖିବା କିଛି ଆବଶ୍ୟକତା ନାହିଁ। ତାହେଲେ ଇଏ ହେଇଗଲା x2 minus x1 ଯେତିକି ହେଲା ତା ସ୍କୋୟାରର ସ୍କୋୟାର ରୁଟ୍। ତାହେଲେ ସ୍କୋୟାରର ସ୍କୋୟାର ରୁଟ୍, ଏ ସ୍କୋୟାର ଏ ସ୍କୋୟାର ରୁଟ୍, ତାହେଲେ x2 minus x1 ର ସ୍କୋୟାରର ସ୍କୋୟାର ରୁଟ୍ ଅର୍ଥ to the power 1 by 2। Square root ଅର୍ଥ ବର୍ଗମୂଳ, ତେଣୁ to the power 1 by 2। ତାହେଲେ x2 minus x1, ଏ ଦୁଇଟା ଘାତାଙ୍କ ଗୁଣନ କରିବା, 2 into 1 by 2, ଏ 2 2 କଟିଗଲା, ଇଏ ହେଇଯିବ x2 minus x1। ବା ସିଧାସଳଖ ଆମେ ଯେତେବେଳେ x2 minus x1ର ସ୍କୋୟାରର ସ୍କୋୟାର ରୁଟ୍ ହେଇଥିବ, ସିଧାସଳଖ ଆମେ ଜାଣିପାରିବା ଯେ ଆନ୍ସର ହେବ x2 minus x1। କିନ୍ତୁ ଦୂରତା ଆମର କେବେ ଋଣାତ୍ମକ ହୁଏ ନାହିଁ। x2 minus x1 minus ବି ହେଇପାରେ, x2 minus x1 minus ମଧ୍ୟ ହେଇପାରେ, ପ୍ଲସ୍ ବି ହେଇପାରେ, କିନ୍ତୁ ଦୂରତା କେବେ ମାଇନସ୍ ହୁଏ ନାହିଁ। ତେଣୁ ଆମେ ଏଠି ଲେଖିବା x2 minus x1ର ପରମ ମାନ। ତାହେଲେ ଯେତେବେଳେ ଦୁଇଟି ବିନ୍ଦୁ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଥିବ, ସେତେବେଳେ ସେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ହେଉଛି x2 minus x1ର ପରମ ମାନ, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ପରମ ମାନ। କାରଣ ପରମ ମାନ ବାହାର କଲେ ଉତ୍ତର କେବେ ଋଣାତ୍ମକ ହୁଏ ନାହିଁ। ଆଚ୍ଛା, ଠିକ୍ ସେମିତି ପି ଓ କ୍ୟୁ ଯଦି ୱାଇ ଅକ୍ଷ ଉପରେ ଅବସ୍ଥିତ ଥିବେ, ପି ଓ କ୍ୟୁ ଯଦି ୱାଇ ଅକ୍ଷ ଉପରେ ଅବସ୍ଥିତ ଥିବେ, ତାହେଲେ ପି କ୍ୟୁ କେତେ ହେବ? ୱାଇ ଅକ୍ଷରେ ଥିଲାବେଳେ ପି କ୍ୟୁ କେତେ ହେବ? Y2 minus y1ର ପରମ ମାନ। କେମିତି? କାରଣ ଏଠାରେ ପି କେତେ ହେବ? ପିର ସ୍ଥାନାଙ୍କ ହେବ 0 y1, କାରଣ ୱାଇ ଅକ୍ଷ ଉପରେ ଥିବା ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି 0, ଆମେ ଆଗରୁ ଜାଣିଛେ। ତାହେଲେ ପି 0 y1 ଓ କ୍ୟୁ କେତେ ହେବ? 0 y2। ତାହେଲେ ଯଦି ଆମେ ଦୂରତାର ସୂତ୍ର ପ୍ରୟୋଗ କରିବା, କେତେ ହେବ? ପି କ୍ୟୁ କେତେ ହେବ? Square root x2 minus x1ର square plus y2 minus y1ର square which equal to square root of x2 0, x1 ମଧ୍ୟ 0, ତେଣୁ 0 ମାଇନସ୍ 0ର ସ୍କୋୟାର ପ୍ଲସ୍ ହେଲା y2 minus y1ର square equal to 0 minus 0 ହେଉଛି 0, 0ର ସ୍କୋୟାର 0, ଏ 0 କିଛି ଲେଖିବା ଆବଶ୍ୟକତା ନାହିଁ। ତାହେଲେ square root of y2 minus y1ର square, ତାହେଲେ y2 minus y1ର ସ୍କୋୟାରର ସ୍କୋୟାର ରୁଟ୍ ହେଇଯିବ y2 minus y1। କିନ୍ତୁ ଏଇ y2 minus y1 ଋଣାତ୍ମକ ହେବାର ବି ସମ୍ଭାବନା ରହିଛି। ତେଣୁ ଦୂରତା ଯେହେତୁ ଋଣାତ୍ମକ ହୁଏ ନାହିଁ, ତେଣୁ ଏଠି ଆମେ ପରମ ମାନ ନେଇଯିବା। ତାହେଲେ ଯେତେବେଳେ ପି ଓ କ୍ୟୁ ୱାଇ ଅକ୍ଷରେ ଅବସ୍ଥିତ ଯେକୌଣସି ଦୁଇଟି ବିନ୍ଦୁ ହେବ, ସେତେବେଳେ ପି କ୍ୟୁ କେତେ ହେବ? Y2 minus y1ର ପରମ ମାନ। ଏକ କହିଛି ପି 0 ମାଇନସ୍ 5 ଓ କ୍ୟୁ 4 ମାଇନସ୍ 6 ମଧ୍ୟରେ ଦୂରତା ନିରୂପଣ କର। ସମାଧାନ, ଏଠାରେ x1 is equal to 0, y1 is equal to minus 5, x2 is equal to 4, y2 is equal to minus 6। ଅତଏବ PQ is equal to square root of x1 minus x2 ର square plus y1 minus y2 ର square is equal to square root of x1 ବଦଳରେ ଲେଖିବା 0 minus x2 ବଦଳରେ ଲେଖିବା 4 ର square plus y1 ହେଉଛି minus 5 minus y2 ହେଉଛି minus 6, ତାହେଲେ minus minus 6 ତାର square is equal to square root of 0 minus 4 ହେଉଛି minus 4, ତାହେଲେ minus 4 ର ସ୍କୋୟାର ପ୍ଲସ୍ ଇଏ ହେଲା କେତେ? Minus 5 minus minus 6 ହେଉଛି ପ୍ଲସ୍ 6 ତାର square equal to square root of minus 4 ର ସ୍କୋୟାର ହେଉଛି 16, କାରଣ ମାଇନସ୍ 4କୁ ଦୁଇଥର ଗୁଣିବା ଯାହା, 4କୁ ଦୁଇଥର ଗୁଣନ କରିବା ସେଇଆ, 4 16 ପ୍ଲସ୍ ମାଇନସ୍ 5 ପ୍ଲସ୍ 6, ତା ଅର୍ଥ ହେଉଛି 6 ଫେଡ଼ାଣ 5, 6 5 ଗଲେ 1, 1ର ସ୍କୋୟାର ହେଉଛି 1। ତାହେଲେ ସ୍କୋୟାର ରୁଟ୍ ଅଫ୍ 17, 17 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ, ତେଣୁ ଏହାର ବର୍ଗମୂଳ ଆମେ ବାହାର କରିପାରିବାନି। ଏତିକିରେ ଆମର ଉତ୍ତର ସରିଯିବ। ଆନ୍ସର। ଏକ୍ଜାମ୍ପଲ୍ 2, ପ୍ରମାଣ କର ଯେ A06, B23 ଓ C40 ବିନ୍ଦୁତ୍ରୟ ଏକ ରେଖୀୟ। ପ୍ରଥମେ এই ତିନୋଟି ବିନ୍ଦୁକୁ ନେଇକି ତିନୋଟି ରେଖାଖଣ୍ଡ ରହିଛି, ସେଇ ତିନୋଟି ରେଖାଖଣ୍ଡର ଦୈର୍ଘ୍ୟ ନିରୂପଣ କରିବା। ତାପରେ ଯାଇ ଆମେ ଜାଣିପାରିବା ଯେ ଏଇ ତିନୋଟି ବିନ୍ଦୁ ଏକ ରେଖୀୟ ନା ଏକ ରେଖୀୟ ନୁହେଁ। ତେଣୁ ଏଇ ଏ, ବି ଓ ସି ତିନୋଟି ବିନ୍ଦୁକୁ ନେଇ ତିନୋଟି ରେଖାଖଣ୍ଡ କ'ଣ କ'ଣ ହେଇପାରିବ? ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ଏ ସି ରେଖାଖଣ୍ଡ। ସେଇ ତିନୋଟି ରେଖାଖଣ୍ଡର ଦୈର୍ଘ୍ୟ ନିରୂପଣ କରିବା। ତାହେଲେ ସମାଧାନ, AB is equal to କେତେ? ସ୍କୋୟାର ରୁଟ୍ ଅଫ୍ ଆମର ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ସ୍କୋୟାର ରୁଟ୍। ଏଟା ହେଉଛି ଦୂରତା ସୂତ୍ର। ତାହେଲେ 0 ମାଇନସ୍ 2 ର ସ୍କୋୟାର ପ୍ଲସ୍ 6 ମାଇନସ୍ 3 ର ସ୍କୋୟାରର square root is equal to square root of minus 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍ 2 ର ସ୍କୋୟାର ହେଉଛି 4 ପ୍ଲସ୍ 3 ର ସ୍କୋୟାର ହେଉଛି 9, ତାଙ୍କର ସ୍କୋୟାର ରୁଟ୍ 4ରେ 9 ଆଡ଼୍ କଲେ 13, ତେଣୁ 13 ର ସ୍କୋୟାର ରୁଟ୍, ତାହେଲେ ରୁଟ୍ 13। ବି ସି, ଏଟା ହେଉଛି ବି ବିନ୍ଦୁ, ଏଟା ସି ବିନ୍ଦୁ। ଠିକ୍ ସେମିତି ତାର ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ବର୍ଗମୂଳ। ତାହେଲେ ସ୍କୋୟାର ରୁଟ୍ ଅଫ୍ ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ 2 ମାଇନସ୍ 4 ର ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ, ତାମାନେ 3 ମାଇନସ୍ 0 ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ସ୍କୋୟାର ରୁଟ୍ ଦେଲେ 2ରୁ 4 ଗଲେ -2, -2ର ସ୍କୋୟାର ପ୍ଲସ୍ ଏ 3ରୁ 0 ଗଲେ 3, 3ର ସ୍କୋୟାର। ତାହେଲେ ସ୍କୋୟାର ରୁଟ୍ ଅଫ୍ -2ର ସ୍କୋୟାର ହେଉଛି 4 ପ୍ଲସ୍ 3ର ସ୍କୋୟାର ହେଲା 9। ତାହେଲେ 9 4 13। ତାହେଲେ ଇଏ ବି ହେଲା ସ୍କୋୟାର ରୁଟ୍ ଅଫ୍ 13 ବା ରୁଟ୍ 13। ବର୍ତ୍ତମାନ ଆଉ ଗୋଟିଏ ରେଖାଖଣ୍ଡ ରହିଗଲା, ଏସି ରେଖାଖଣ୍ଡ। ଗୋଟେ ଗଲା AB ରେଖାଖଣ୍ଡ, ଗୋଟେ ଗଲା BC ରେଖାଖଣ୍ଡ, ଆଉ ଗୋଟେ ରହିଲା AC ରେଖାଖଣ୍ଡ। AC ରେଖାଖଣ୍ଡ ଠିକ୍ ସେମିତି ସେଇ ଏକା ସୂତ୍ର, 0 ମାଇନସ୍ 4ର ସ୍କୋୟାର ପ୍ଲସ୍ 6 ମାଇନସ୍ 0ର ସ୍କୋୟାର। 0 ମାଇନସ୍ 4 ହେଉଛି -4। ଏଇଟା ଆମେ ସ୍କୋୟାର ରୁଟ୍ ଚିହ୍ନଟା ଦେଇଦେବା। 0 ମାଇନସ୍ 4 ହେଉଛି -4, ତାହେଲେ -4ର ସ୍କୋୟାର ହେଉଛି 16। ସିଧାସଳଖ ବି ଲେଖିପାରିବା। ପ୍ଲସ୍ 6 ମାଇନସ୍ 0 ହେଉଛି 6, 6ର ସ୍କୋୟାର ହେଉଛି 36। ବର୍ତ୍ତମାନ 16ରେ 36 ଯୋଗ କରିବା, 6 6 12, 2 ରଖିନୁ 1, 3 1 4, 1 5। ସ୍କୋୟାର ରୁଟ୍ ଅଫ୍ 52। ତାହେଲେ ଏଇଟା କେତେ ହେଉଛି? ଏଇଟା ହେଉଛି 52 ଯାହା 2 ଇଣ୍ଟୁ 2 ଇଣ୍ଟୁ 13 ସେଇଆ। 2 ଇଣ୍ଟୁ 2, ଯଦି ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଲେଖୁଛେ, ଏଇଟା ହେବ 2 ଗୁଣନ 2 ଗୁଣନ 13। ତାହେଲେ 2 ଗୁଣନ 2ର ସ୍କୋୟାର ରୁଟ୍ ହେଉଛି 2, ଆଉ 13ର ସ୍କୋୟାର ରୁଟ୍ ବାହାରି ପାରିବନି, ସେମିତି ରହିଗଲା 2 ରୁଟ୍ 13। ତାହେଲେ ଏଥିରୁ ଆମେ କ'ଣ ଦେଖୁଛେ? ଏଇ ଏସି ଏକୁଟିଆ ହେଉଛି 2 ରୁଟ୍ 13, କିନ୍ତୁ AB ହେଉଛି ରୁଟ୍ 13, BC ହେଉଛି ରୁଟ୍ 13। ତାହେଲେ ଏବିରେ BC ମିଶିଲେ ଆମର ଏସି ସଙ୍ଗେ ସମାନ ହେଉଛି। ତାହେଲେ ଏଠାରେ AB plus BC, AB ହେଉଛି ରୁଟ୍ 13 ପ୍ଲସ୍ BC ହେଉଛି root 13 is equal to 2 root 13। Root 13କୁ ଦୁଇଥର ଯୋଗ କରିବା ଯାହା, ତାକୁ 2 ସହିତ ଗୁଣନ କରିବା ସେଇଆ, 2 ରୁଟ୍ 13, ଯେଉଁଟାକି ଆମର ଏସି ସଙ୍ଗେ ସମାନ ହେଲା। ତାହେଲେ AB plus BC is equal to AC ହେଲା। ତେଣୁ ଏ, ବି ଓ ସି ବିନ୍ଦୁତ୍ରୟ ଏକ ରେଖୀୟ ଏବଂ A then B then C। କାରଣ ଏ ବିରେ BC ମିଶିଲେ AC ହେଉଛି, ତେଣୁ ବି ବିନ୍ଦୁଟି ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ହେଇକି ରହିବ। ଏମିତି ଫାଷ୍ଟ ଏ ବିନ୍ଦୁ ରହିବ, ତାପରେ ବି ବିନ୍ଦୁ ରହିବ, ତାପରେ ସି ବିନ୍ଦୁ ରହିବ, କାରଣ ଏ ବିରେ BC ମିଶିକି AC ହେଇଛି। ତାହେଲେ ଯେତେବେଳେ AB plus BC is equal AC ହୁଏ, ଏଇଟା କଟିଯାଉଛି AC, ଏସିରେ ବି ନାହିଁ, ତେଣୁ ବି ବିନ୍ଦୁଟି ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି ଆମେ ଜାଣିପାରୁଛେ। ତାହେଲେ ଏକ ରେଖୀୟ ପ୍ରମାଣ କରିବାକୁ ହେଲେ ଆମକୁ ପ୍ରଥମେ ସେ ବିନ୍ଦୁ ତିନୋଟିକୁ ନେଇ ଯେଉଁ ରେଖାଖଣ୍ଡ ରହିଛି ସେଗୁଡ଼ିକର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ, ତାପରେ ଆମେ ଜାଣିପାରିବା। ଆନ୍ସର। ଉଦାହରଣ 3, ପ୍ରମାଣ କର ଯେ A -2 3, B 5 -2, C 3 -4 ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନେ, ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଏ, ବି, ସି ତିନୋଟି ବିନ୍ଦୁକୁ ନେଇକି ଯେଉଁ ତିନୋଟି ରେଖାଖଣ୍ଡ ହୋଇପାରିବ, ସେଇ ତିନୋଟି ରେଖାଖଣ୍ଡର ଦୈର୍ଘ୍ୟ ନିରୂପଣ କରିବା। ତାହେଲେ ଆମେ ଯାଇ ଜାଣିପାରିବା ଯେ ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବ ବୋଲି। ତାହେଲେ ଆମେ ପ୍ରଥମେ କ'ଣ କରିପାରିବା? ଏଠି ଲେଖିଦେବା A -2 3, B 5 -2, C 3 -4। ଅତଏବ AB square root of -2 minus 5ର square, ତାମାନେ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ, ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ 3 ମାଇନସ୍ -2ର square is equal to square root of -2 minus 5 ହେଉଛି -7, ତାହେଲେ -7ର square plus 3 minus -2 ହେଉଛି 3 ପ୍ଲସ୍ 2, 3 ପ୍ଲସ୍ 2 ଅର୍ଥ ହେଉଛି 5, ତାହେଲେ ଇଏ ହେଲା 5ର square is equal to -7ର square ହେଉଛି 49 ପ୍ଲସ୍ 5ର ସ୍କୋୟାର ହେଉଛି 25। ତାହେଲେ 49 ପ୍ଲସ୍ 25 କେତେ ହେଉଛି? 74। ତାହେଲେ ସ୍କୋୟାର ରୁଟ୍ ଅଫ୍ 74। ବର୍ତ୍ତମାନ BC, ଠିକ୍ ସେମିତି ସେ ଦୂରତା ସୂତ୍ର ପ୍ରୟୋଗ କରିବା। Square root of 5 minus 3ର square plus -2 minus -4 ତାର ସ୍କୋୟାର। ସ୍କୋୟାର ରୁଟ୍ ଚିହ୍ନ ଦେଲେ 5ରୁ 3 ଗଲେ 2, ଏଇଟା ହେଲା 2ର square plus -2 minus -4, minus -4 ହେଉଛି ପ୍ଲସ୍ 4, ତାହେଲେ -2 ପ୍ଲସ୍ 4 କେତେ? 2, 2ର ସ୍କୋୟାର is equal to ହେଲା 4 plus 4 is equal to 8ର square root। ଆମେ ଜାଣିଛେ 8 ହେଉଛି 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2। ତାହେଲେ 2 ଗୁଣନ 2ର ସ୍କୋୟାର ରୁଟ୍ ହେଉଛି 2। ଏଇ 2ର ସ୍କୋୟାର ରୁଟ୍ ଆମେ ବାହାର କରିପାରିବାନି, ସେମିତି ରହିଲା 2 ରୁଟ୍ 2। ବର୍ତ୍ତମାନ ଏସି କେତେ? ଏସି ହେଉଛି square root of -2 minus 3ର square। ୟାର ଏକ୍ସ ସ୍ଥାନାଙ୍କ -2, ୟାର ଏକ୍ସ ସ୍ଥାନାଙ୍କ 3, ତେଣୁ -2 ମାଇନସ୍ 3ର ସ୍କୋୟାର ପ୍ଲସ୍ ତାର ୱାଇ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ 3 ମାଇନସ୍ ମାଇନସ୍ 4ର ସ୍କୋୟାର। ତାହେଲେ square root of -2 minus 3 ହେଉଛି -5, ତାହେଲେ -5ର square plus 3 minus minus 4 ଅର୍ଥ 3 plus 4, 3 plus 4 ହେଉଛି 7, 7ର ସ୍କୋୟାର। ତାହେଲେ -5ର ସ୍କୋୟାର ହେଉଛି 25, 7 ସ୍କୋୟାର ହେଉଛି 49। ବର୍ତ୍ତମାନ ଯୋଗ କଲେ କେତେ ହେଇଯିବ? Square root of 74। ତାହେଲେ ଏଠି ଏ ବି ଯେତିକି ଏସି ସେତିକି ଆମେ ଦେଖିଲେ। ଏଠି ଏ ତିନୋଟି ଯାକ ବିନ୍ଦୁ ଏକରେଖୀୟ ବିନ୍ଦୁ ନୁହନ୍ତି। କାହିଁକି? କାରଣ ଏଠି ଯେକୌଣସି ଏଠି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଅନ୍ୟ ଗୋଟେ ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେଉନାହିଁ। ତାହେଲେ ଇଏ ନିଶ୍ଚିତ ଏକରେଖୀୟ ବିନ୍ଦୁ ନୁହନ୍ତି, ତେଣୁ ତାଙ୍କୁ ନେଇକି ତ୍ରିଭୁଜ ହେଇପାରିବ। ଆଚ୍ଛା, ଏଠି ଦେଖୁଛେ AB square root of 74, AC ମଧ୍ୟ ସ୍କୋୟାର ରୁଟ୍ ଅଫ୍ 74, ଇଏ ଅଲଗା। ତେଣୁ ଏଠି ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି, ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଥିବ। ତାହେଲେ ଏଠାରେ AB is equal to AC, which is equal to square root of 74. This implies ତ୍ରିଭୁଜ ABC ସମଦ୍ୱିବାହୁ।